ପଲ୍ୟୁସନ୍ ଯେହେତୁ ବୃକ୍ଷ ପ୍ରଦୂଷଣ ଆସୁଛି, ନେଚର ସହିତ ଆମେ ସେତିକି ଆକ୍ୱେଣ୍ଟେଡ୍ ହେବା ଦରକାର। ଖେଳକୁ ଯେତିକି ଆଗରେ ରଖିବା, ପରିବେଶକୁ ମଧ୍ୟ ସେତିକି ଆଗରେ ପହଞ୍ଚିବା।
Nature is God, service to pray. ସମସ୍ତେ ସୂର୍ଯ୍ୟ, ଚନ୍ଦ୍ର, ପାଣି, ପବନ ଆଉ ପାହାଡ଼, ବୃକ୍ଷକୁ ଭଗବାନ ବୋଲି ମାନନ୍ତୁ, ତାର ସୁରକ୍ଷା ଦିଗରେ କାମ କରନ୍ତୁ। ଦେଶର କାମରେ ଲାଗି ନ ପାରିଲେ ବଞ୍ଚିବାର ମୂଲ୍ୟ ନାହିଁ। ଏଣୁ ଦେଶ ପାଇଁ ଦିନଟି ବି ସମୟ ଦିଅନ୍ତୁ, ବୃକ୍ଷରୋପଣ କରନ୍ତୁ।
ଦର୍ଶକ ବନ୍ଧୁ, ଆଜି ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ପ୍ରଥମ ଟି20 ମ୍ୟାଚ୍ ଐତିହାସିକ ବାରବାଟୀ ଷ୍ଟାଡିୟମରେ। ବର୍ତ୍ତମାନ ପାଇଁ ଆମେ ଅଛୁ ବାରବାଟୀ ଷ୍ଟାଡିୟମରେ ଏବଂ ସବୁଠୁ ରୋଚକ କଥା ହେଲା, ଦୁଇ ଜଣ ଫ୍ୟାନ୍ ବର୍ତ୍ତମାନ ପାଇଁ କିଛି ସୋସିଆଲ ମେସେଜ ଦେଉଛନ୍ତି ବା ସାମାଜିକ ବାର୍ତ୍ତା ଦେଉଛନ୍ତି। ଆପଣମାନେ ଦେଖିପାରୁଥିବେ, "T20 hit sixes, trees hate pollution." ଗୋଟେ ସୁନ୍ଦର ବାର୍ତ୍ତା ଦେଉଛନ୍ତି। ଆମ ପାଖରେ ଦୁଇ ଜଣ ପ୍ରଶଂସକ ଅଛନ୍ତି, ଯିଏକି ସାମାଜିକ ବାର୍ତ୍ତା ଦେଉଛନ୍ତି, ଗୋଟେ ସୋସିଆଲ ମେସେଜ ଦେଉଛନ୍ତି। ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, କୋଉଠୁ ଆସିଥିଲେ?
ଆଜ୍ଞା ନମସ୍କାର, ମୁଁ ସନ୍ତୋଷ କୁମାର ପ୍ରଧାନ, ଅରଣ୍ୟ ଅଭିଯାନ, ଜଗତସିଂହପୁରରୁ ଆସିଛି।
ଆଜ୍ଞା, କ'ଣ ଆପଣଙ୍କର ଭାଇ ବାର୍ତ୍ତା ରହୁଛି?
ଆଜିର ବାର୍ତ୍ତା ହେଲା ଯେ କି ଆମର କ୍ରିକେଟ ପ୍ରତି ଯେତିକି ପ୍ରିୟତା ରହୁଛି, ପଲ୍ୟୁସନ୍ ଯେହେତୁ ବୃକ୍ଷ ପ୍ରଦୂଷଣ ଆସୁଛି, ସେଥିପାଇଁ ନେଚର ସହିତ ଆମେ ସେତିକି ଆକ୍ୱେଣ୍ଟେଡ୍ ହେବା ଦରକାର। ତା ସହିତ ପରିବେଶକୁ ନେଇକରି ଆମେ ଜୀବନ ଗଠନ କରିବା। ଖେଳକୁ ଯେତିକି ଆଗରେ ରଖିବା, ପରିବେଶକୁ ମଧ୍ୟ ସେତିକି ଆଗରେ ପହଞ୍ଚେଇବା।
ଆପଣ ଲେଖିଛନ୍ତି "T20 hits sixes, trees hates pollution." ଆର ବାସ୍ତବିକ ଅର୍ଥ କ'ଣ ଆପଣ ବୁଝେଇବେ?
ମାନେ ଖେଳଟି ଯେତେ ଯଦି ଆମେ ସକ୍ସେସ୍ କରୁଛୁ, ପରିବେଶକୁ ସେତିକି ଜିତ୍ ନେଇ ନେଇ ଆମେ ନିଶ୍ଚିତ ପହଞ୍ଚିବା।
କେବେଠୁ ଆପଣ ଏ ପରିବେଶର ବାର୍ତ୍ତା ଦଉଛନ୍ତି?
2010 ମସିହାରୁ ଆମେ ଏ ବାର୍ତ୍ତାକୁ ଆରମ୍ଭ କରିଛୁ।
କେତେ କାର୍ଯ୍ୟକାରୀ ହେଲାଣି?
କାର୍ଯ୍ୟକାରୀ ବହୁତ ଜାଗା କାମ କରୁଛୁ, ସାରା ଓଡ଼ିଶାରେ ଅନେକ ଜାଗାରେ।
ଲାଗୁଛି ଆପଣଙ୍କ କଥା ଶୁଣିବେ, ବୃକ୍ଷରୋପଣ କରିବେ?
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଆଉ ଖେଳକୁ ନେଇ ଆଜି କେତେ ଏକ୍ସାଇଟେଡ୍ ଅଛନ୍ତି?
ନିଶ୍ଚିନ୍ତ, ଖେଳ ତ ଆଜି ନିଶ୍ଚିନ୍ତ ରେଜଲ୍ଟ ଆହୁରି ଖୁବ୍ କମ ସମୟରେ ଦେଖିବେ।
ଆଚ୍ଛା, କିନ୍ତୁ ଇଣ୍ଡିଆ ଭଲ କରିବ?
ନିଶ୍ଚିନ୍ତ।
ଓକେ ଆଜ୍ଞା, ଆପଣ କ'ଣ ବାର୍ତ୍ତା ଦଉଛନ୍ତି?
ହଁ, ରାଜ୍ୟପାଳ, ପ୍ରକୃତି ବନ୍ଧୁ ତଥା ଦେବଦୂତ ପୁରସ୍କାର ପ୍ରାପ୍ତ ଏ ବ୍ରହ୍ମାନନ୍ଦ ଆଚାର୍ଯ୍ୟ, କବି ଗଞ୍ଜାମ ବ୍ୟାଚୁଲର। ମୁଁ ଚାହୁଁଛି ଯେ nature is God, service to pray. ସମସ୍ତେ ସୂର୍ଯ୍ୟ, ଚନ୍ଦ୍ର, ପାଣି, ପବନ, ଆକାଶ, ପୃଥିବୀ, ଜଳ, ପବନ ଆଉ ପାହାଡ଼, ବୃକ୍ଷକୁ ଭଗବାନ ବୋଲି ମାନନ୍ତୁ, ତାର ସୁରକ୍ଷା ଦିଗରେ କାମ କରନ୍ତୁ। ଯେହେତୁ ବର୍ତ୍ତମାନ ପୃଥିବୀ ମାନେ ପ୍ରକୃତିକୁ ଆମେ ନଷ୍ଟ କଲେ ସେ ଆମକୁ ଧ୍ୱଂସ କରିବ। ଏଣୁ ଆମେ ସମସ୍ତେ ଆଜି ଆସିଛୁ ଆମର ଇଣ୍ଡିଆ ଆଉ ସାଉଥ ଆଫ୍ରିକା ଭିତରେ ଯେଉଁ ମ୍ୟାଚ୍ ଚାଲିଛି, ଯେମିତି ଅପରେସନ୍ ସିନ୍ଦୁରରେ ଆମର ଇଣ୍ଡିଆ ବିଜୟ ହେଇଥିଲା, ପାକିସ୍ତାନକୁ ଧୂଳି ଚଟେଇଥିଲା, ସେଭଳିଆ ଆମର ସାଉଥ ଆଫ୍ରିକା ଧୂଳି ଚଟେଇକିରି ଭାରତ ଜିତୁ। ତା ସହିତ ଆମ ପରିବେଶର ସୁରକ୍ଷା ନ ରହିଲେ ଆମେ ସୁରକ୍ଷିତ ନୁହନ୍ତି।
ଆଚ୍ଛା, ବାସ୍ତବିକ ଆପଣ ସୋସିଆଲ ମେସେଜ କେବେଠୁ ଦେଲେଣି?
ଆଗେ ଗଛ ଆଉ ସବୁ ପଛ, ନାନା ମୁନିଙ୍କ ନାନା ମତ, ଗଛ ଲଗାଇବା ଏକ ମତ। ପୃଥିବୀ ଚାହୁଁଛି ସବୁଜ ଶାଢ଼ୀ, ଗଛ ଲଗାଇବା ଧାଡ଼ିକି ଧାଡ଼ି। ଆପଣା ଦୁଃଖରେ ଲୁହ ନ ଗଡ଼ାଇ ହସି ହସି ବଞ୍ଚି ଶିଖ। ଅପର ଦୁଃଖରେ ସମଦୁଃଖୀ ହୋଇ ଲୁହ ଗଡ଼ାଇବା ଶିଖ। ଅନ୍ୟକୁ ଖୁଆଇ ଯୋ ସୁଖ ମିଳେଇ ନିଜେ ଖାଇବାରେ ନାହିଁ। ଦେଶର କାମରେ ଲାଗି ନ ପାରିଲେ ବଞ୍ଚିବାର ମୂଲ୍ୟ ନାହିଁ। ଏଣୁ ଦେଶ ପାଇଁ ଦିନଟି ବି ସମୟ ଦିଅନ୍ତୁ, ବୃକ୍ଷରୋପଣ କରନ୍ତୁ, କନ୍ୟା ଭ୍ରୂଣ ହତ୍ୟାକୁ ମହାପାପ ବୋଲି ଭାବନ୍ତୁ, ନାରୀକୁ ସମ୍ମାନ ଓ ସୁରକ୍ଷା ଦିଅନ୍ତୁ ଏବଂ ଭଣ୍ଡ ବାବାଙ୍କ ପ୍ରତି ଦୂରେଇ ରୁହନ୍ତୁ। ସାରଥି ଶରଣମ, ଜୀବନ ମରଣମ, ସୁରବାବା ଭଣ୍ଡମ, ଲାଇଫ କଣ୍ଡମ। ଭାରତ ମାତା କି ଜୟ।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ଆଜି ଆମ ପାଖରେ ଦୁଇ ଜଣ ପ୍ରକୃତି ବନ୍ଧୁ ଥିଲେ, ଯିଏକି ବୁଲି ବୁଲି ସୋସିଆଲ ମେସେଜ ଦେଉଛନ୍ତି, ସାମାଜିକ ବାର୍ତ୍ତା ଦେଉଛନ୍ତି। ଆପଣ ବୃକ୍ଷରୋପଣ କରନ୍ତୁ, ବୃକ୍ଷ ଲଗାନ୍ତୁ ଆଉ ଅମ୍ଳଜାନ ପ୍ରଦାନ କରିବ। ଆପଣ ବୃକ୍ଷ ରୋପଣ କରନ୍ତୁ, ଜଙ୍ଗଲ ସଂରକ୍ଷଣ କରନ୍ତୁ, ଜଙ୍ଗଲ କାଟନ୍ତୁ ନାହିଁ। ଗୋଟେ ବଢ଼ିଆ ସୋସିଆଲ ମେସେଜ ଦେଉଛନ୍ତି ଇଏ ଦୁଇ ଜଣ, ଯିଏକି ପ୍ରକୃତି ବନ୍ଧୁ। ସବୁଠୁ ବଡ଼ କଥା ହେଲା, ବାରବାଟୀ ଷ୍ଟାଡିୟମରେ ତାଙ୍କର ଏ ମେସେଜ କୋଉଠି ନା କୋଉଠି ସମସ୍ତଙ୍କ ହୃଦୟରେ ବାଜୁଛି ଆଉ ସମସ୍ତେ ସଚେତନ ହେଉଛନ୍ତି। ବୃକ୍ଷ ରୋପଣ କରିବେ, ପ୍ଲାଣ୍ଟେସନ କରିବେ, ଏକ ପେଡ଼ ମା କି ନାମ, ଏବଂ ବୃକ୍ଷ ଯେଉଁମାନେ କାଟୁଛନ୍ତି ତାହା ଆଉ କାଟିବେ ନାହିଁ। ତ ଦେଖିବା କଥା ହେଲା, ଏମାନଙ୍କର ଇଏ ମେସେଜ ସମସ୍ତଙ୍କ ପାଖରେ କେମିତି କ'ଣ ପହଞ୍ଚୁଛି। କଟକରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।